ଲୋକସଭାରେ ଅପରେସନ ସିନ୍ଦୁରର ଚର୍ଚ୍ଚା। ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ କହିଲେ, ପହଲଗାମରେ ନୃଶଂସତାର ସୀମା ଟପିଥିଲେ ଆତଙ୍କୀ, କିନ୍ତୁ ସରକାରଙ୍କର ଲଢ଼ିବାର ଇଚ୍ଛାଶକ୍ତି ନଥିଲା। ଯାଜପୁରରେ କଲେରା ବ୍ୟାପିବା ପ୍ରସଙ୍ଗରେ ମେଡିକାଲ ଅଫିସରଙ୍କୁ ସୋକଜ୍ ନୋଟିସ୍। ଧର୍ମଶାଳା ସ୍ୱାସ୍ଥ୍ୟକେନ୍ଦ୍ରର ମେଡିକାଲ ଅଫିସର ଡକ୍ଟର ସୁଧୀର ସାହୁଙ୍କୁ ନୋଟିସ୍। କଲେରା ପରିଚାଳନା ସମୟରେ ସଠିକ୍ ନିରୀକ୍ଷଣ କରିନଥିବା ଅଭିଯୋଗ। ସ୍ତ୍ରୀ ଓ ଶାଶୁଙ୍କୁ ମାରି ମାଟିତଳେ ପୋତି ଗଛ ଲଗାଇଥିଲା ଜ୍ୱାଇଁ। 2 ସପ୍ତାହରୁ ଅଧିକ ଦିନ ଧରି ଥିଲେ ନିଖୋଜ। ମୟୂରଭଞ୍ଜ ଜିଲ୍ଲା କୁଳିଅଣା ଥାନା ବଡ଼ନୁଆ ଗାଁରେ ଚାଞ୍ଚଲ୍ୟ। ଚିନ୍ତା ବଢ଼ାଇଲା ନାବାର୍ଡର ରିପୋର୍ଟ। ଓଡ଼ିଶା ଚାଷୀଙ୍କ ଉପରେ 79,000 କୋଟି ଟଙ୍କାର ଋଣ। ଲୋକସଭାରେ ତଥ୍ୟ ଉପସ୍ଥାପନ କଲେ ଅର୍ଥ ରାଷ୍ଟ୍ରମନ୍ତ୍ରୀ। ଚିନ୍ତା ବଢ଼ାଉଛି କଫ୍ ସିରପ୍ ନିଶା କାରବାର। ମାତ୍ରାଧିକ ନିଶା କାରବାର ଶରୀର ପାଇଁ ହେଉଛି କ୍ଷତିକାରକ। ସୁନ୍ଦରଗଡ଼, ବରଗଡ଼, ଟିଟିଲାଗଡ଼ରୁ ଆସିଲା ଚିତ୍ର। ଆଇଏଏସ୍ ବିଷ୍ଣୁପଦ ସେଠୀଙ୍କ ମୁଣ୍ଡରେ ଝୁଲିଲା ଗିରଫଦାରୀ ଖଣ୍ଡା। ଆଗୁଆ ଜାମିନକୁ ଅଗ୍ରାହ୍ୟ କଲେ ହାଇକୋର୍ଟ। ପୂର୍ବରୁ ଜାରି ଅନ୍ତରୀଣ ନିର୍ଦ୍ଦେଶକୁ ମଧ୍ୟ ହଟାଇଦେଲେ। ଲାଞ୍ଚ କାରବାର ମାମଲାରେ ଯେକୌଣସି ମୁହୂର୍ତ୍ତରେ ହୋଇପାରନ୍ତି ଗିରଫ। ଯୋଗାଣ ମନ୍ତ୍ରୀ କୃଷ୍ଣ ପାତ୍ରଙ୍କୁ ଠକେଇ ମାମଲା। ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କଲା ଢେଙ୍କାନାଳ ପୁଲିସ। ଜମି ବିକ୍ରି ନାଁରେ ଠକି ନେଇଥିଲା 25 ଲକ୍ଷ ଟଙ୍କା। ଗୁଣ୍ଡା ନିରୋଧୀ ଆଇନକୁ ନେଇ ରାଜନୀତି। ନୂଆ ଆଇନ ଆଣିବା ପାଇଁ ଗତକାଲି ଉପବାଚସ୍ପତି ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିବା ପରେ ସମର୍ଥନ ଜଣାଇଛି ବିଜେପି। ଉତ୍ତରପ୍ରଦେଶ ଭଳି ଆଇନକୁ ସୁପ୍ରିମକୋର୍ଟ ଅଗଣତାନ୍ତ୍ରିକ କହିଥିବା କହିଛି ବିଜେଡି। ଗୋପାଳପୁର ଗଣଦୁଷ୍କର୍ମ ମାମଲାରେ ନୂଆ ମୋଡ଼। କ୍ରାଇମବ୍ରାଞ୍ଚ ଚାର୍ଜସିଟ୍ରେ ଜଣଙ୍କୁ ବାଦ୍ ପରେ ପୁଲିସର ତଦନ୍ତକୁ ନେଇ ଉଠିଲା ପ୍ରଶ୍ନ। ଗିରଫ 10 ଜଣ ଅଭିଯୁକ୍ତଙ୍କ ମଧ୍ୟରୁ 9 ଜଣଙ୍କ ନାଁରେ ଦାଖଲ ହୋଇଛି ଚାର୍ଜସିଟ୍। ଶେଷ ପର୍ଯ୍ୟାୟରେ ପୁରୀ ଦଳାଚକଟା ଘଟଣାର ତଦନ୍ତ। ଖୁବ୍ ଶୀଘ୍ର ରିପୋର୍ଟ ଦାଖଲ କରିବେ ଉନ୍ନୟନ କମିଶନର। ଜୁନ୍ 29 ତାରିଖରେ ରଥାରୂଢ଼ ଠାକୁରଙ୍କୁ ଦର୍ଶନ ବେଳେ ଘଟିଥିଲା ଅଘଟଣ। ଦଳାଚକଟାରେ ଯାଇଥିଲା 3 ଜଣଙ୍କ ଜୀବନ।